ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା welcome କରୁଛି ସୀମା ଓଡ଼ିଆ ବ୍ଲଗ୍କୁ। ସୋ ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ସେଇ ମାଆଙ୍କ ସପ୍ତମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସେଇ ମା ଦୁର୍ଗା ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ, ଭଲରେ ରଖନ୍ତୁ। ସୋ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜାଗାକୁ ନେବି, ଗୋଟେ ସୁନ୍ଦର ଜାଗାକୁ ନେବି, ଯେଉଁଠି ସବୁ ଝିଅଙ୍କର ସ୍ୱପ୍ନ କି ନିଜ ନିଜ ଘରକୁ ଯିବାକୁ, ବାପ ଘରକୁ ଯିବାକୁ। ସେମିତି ଆଜି ମୁଁ ଯିବି ମୋ ଜନ୍ମ ମାଟି, ମୋ ଘର ଆଉ ମୋ ଗାଁ, ମୋ ସୁନ୍ଦର ଗାଁକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ସବୁ ଝିଅଙ୍କର ତ ଆଶା ଥାଏ, ହଁ, ବାପ ଘରକୁ ଯିବାକୁ। ସେମିତି ବି ମୋର ବି ଆଶା ଅଛି ଯିବାକୁ ଘରକୁ। ଯେହେତୁ ସାତ୍ବିକ ବାବାଙ୍କର ସ୍କୁଲ ଛୁଟି ଅଛି ଆଉ ହଜବେଣ୍ଡଙ୍କର ବି ଛୁଟି ଅଛି, ସେଥିପାଇଁ ଆମେ ବାହାରିଛୁ ଆଜି ଗାଁକୁ ଯିବାକୁ। ଆମ ଗାଁରେ ବି ସେଇ ମାଆଙ୍କ ଦୁର୍ଗା ପୂଜା ହେଉଛି, ସେଥିପାଇଁ ଆମେ ବାହାରିଛୁ ଆଜି ଯିବାକୁ। ଚାଲନ୍ତୁ, ମୋ ସୁନ୍ଦର ଗାଁ, ମୋ ଘର ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା ଆମେ। ଏବେ ଆମେ ବାହାରିଲୁ ଘରକୁ। ଚାଲନ୍ତୁ ଯିବା ଆମ ଗାଁକୁ। ଏଇ ସକାଳ ଟାଇମଟା ଟିକେ ରସ୍ ମାର୍କେଟ ନା। କେତେ ବ୍ୟାଗ୍ ଓଜନ ଲାଗୁଛି। ଆମେ ଏବେ ମାର୍କେଟରୁ ବାହାରି ଆସିଲୁ। ଚାଲନ୍ତୁ, କେତେ ପବନ ହଉଛି, ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଏତେ ଖୁସି ଲାଗୁଛି କହିଲେ ନ ସରେ। ଆମ ଘର, ଆମ ଗାଁ ବୁଲିବାକୁ। କେତେ ସୁନ୍ଦର ଲାଗୁଛି। ସକାଳୁ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ବଢ଼ିଆ ଲାଗୁଛି। ପୁରା ଗ୍ରୀନ୍ ଗ୍ରୀନ୍, ସବୁଜ ପତ୍ର। ଏଇଟା ମୋ କଲେଜ, ଏଇଟା ଯେଉଁଟାକି ମୁଁ ପଢ଼ୁଥିଲି। ଏଇଟା ମୋ ଏଣ୍ଟ୍ରି ଗେଟ୍ଟା। ଚାଲ ଚାଲ। ଏଇଠି ମୋର 5 ବର୍ଷ ହିଁ ବିତି ଯାଇଛି କଲେଜରେ। ଏଇଟା ହେଉଛି ମୋ ସ୍କୁଲ ଆଉ ମୁଁ ଏଇଠିକି ହିଁ ଆସୁଥିଲି ସ୍କୁଲକୁ। ଦେଖନ୍ତୁ, ମୋ ସ୍କୁଲ ବହୁତ ଚେଞ୍ଜ ହେଇଯାଇଛି। ଆମ ସ୍କୁଲଟା ଭୋଳେଶ୍ୱର ହାଇସ୍କୁଲ ମୋ ସ୍କୁଲ ନାଁ। ଏଇଟା ଆମ ଗାଁର ଏଣ୍ଟ୍ରି, ଫାଷ୍ଟ ଏଣ୍ଟ୍ରି ଏଇଠୁ। ଏଇଟା ଆମ ଡିପାର୍ଟମେଣ୍ଟ ସବୁ ଗଛ ଲଗେଇଛି ନା? ହଁ, କେତେ ସୁନ୍ଦର ଲାଗୁଛି ମୋ ଗାଁ ଆସିକି, ମୋ ଗାଁ ରୋଡ଼ ବଢ଼ିଆ ଲାଗୁଛି ନା? ଆଜ୍ଞା, ହଁ, ଚାଲ ଚାଲ।
ମୋ ଗାଁ ସବୁଜ ଏରିଆ, ଧାନ ଗଛ। ମାନେ ଏପଟେ ଆମର ଖାଲି ଧାନ ବିଲ, ଖାଲି ଏପଟେ ଆମର ସବୁ। ମାନେ ଏତେ ସୁନ୍ଦର ଲାଗେ, ବଢ଼ିଆ ହିଁ ଲାଗେ ମୋ ଗାଁ। ଆମେ କଲେଜ ସ୍କୁଲ ଯାଉ, ଆମେ ସାଇକେଲିଂ କରିକି ହିଁ ଯାଉ। ଆମେ ସ୍କୁଟି ନା ବସ୍, ଆମେ ହିଁ ସାଇକେଲରେ ଯାଉ। ଯେଉଁ ମଜା ତାର କହିଲେ ବି ମାନେ ବହୁତ ଗୋଟେ ଖୁସି ଲାଗେ ସେଇ ଟାଇମ୍ରେ ଗୋଟେ ଆଉ ସାଇକେଲିଂ କରିକି ଆସିବାକୁ। ଆମେ ଯେତେବେଳେ ସ୍କୁଲ ଆସୁ, ଆମେ ଏଇଠି ମାନେ ଆମେ ମାନେ ଛିଡ଼ା ହେଇକି ଆମେ ଗୋଟେ ମଜା ମସ୍ତି କରୁ। ଗୋଟେ ଖଟି ଆମର ଗୋଟେ, ଯାହା ଟିଫିନ୍ ଆଣିଥାଉ ଆମେ ସେଇଠି ହିଁ ଖାଉ, ସେ ଗଛ ମୂଳେ। କେତେ ବଢ଼ିଆ ଲାଗେ। ଏଇ ଟିକ୍ ଟିକ୍, କେତେ ଛୁଆ ଆସୁଛନ୍ତି ସବୁ। ଏଇଠି ବି ଗୋଟେ ଆମର ଗୋଟେ ଖଟି ହୁଏ ଏଇ ଗଛ ମୂଳେ, ଆମେ ବଢ଼ିଆ ମଜାମସ୍ତି କରୁ ଏଠି। ଏଇଟା ଆମ ବିଲ ଏଇଟା। ଏପଟେ କେତେ ମାନେ ଘର ଏବେ ହେଇଗଲାଣି, ଆଗରୁ ଗୋଟିଏ ହେଲେ ଘର ନଥିଲା, ଏପଟେ ହେଇଗଲାଣି ସବୁ ଘର ସବୁ। କେତେ ସାରା ଘର ହେଇଯାଇଛି। ଇ କେତେ ଛେଳି, ଏଇ ଟି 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 ଟି। ସୁନ୍ଦର ଲାଗୁଛି ନା ମୋ ଗାଁ? ପ୍ଲିଜ୍ କମେଣ୍ଟ କରିକି କହିବେ ମୋତେ କେମିତି ଲାଗୁଛି ମୋ ଘର, ମୋ ଗାଁ ଲାଗୁଛି କେମିତି। ଏଇଟା ଆମ ଗାଁ ଆସିଗଲା। ଜୟ ଶିବ ଶମ୍ଭୁ। ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ଏଇଠି ଆମ ଗାଁ ଶିବ ମନ୍ଦିର। ଏଇଟା ଆମ ଗାଁର ପୋଖରୀ, ଫାଷ୍ଟ ପୋଖରୀ ଏଇଟା। ଆହୁରି ବି କେତେ ସାରା ଅଛି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ବହୁତ ଏଇଟା ହେଉଛି ଆମ ଗାଁ ଭିତରଟା ପୁରା। ଫାଇନାଲି ଆସିକି ପହଞ୍ଚିଗଲି ଆମ ଘର ଏଣ୍ଟ୍ରି। ତ ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ମୁଁ ଆଣିବି ସମସ୍ତିଙ୍କି, ମୋ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ସମସ୍ତଙ୍କୁ ମୁଁ। ଆଉ ମୋ ପରିବାରରେ, ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ଆସିକି ପହଞ୍ଚିଗଲି। ଚାଲନ୍ତୁ, ଗୋଟେ ପିଲା ମାନେ ତାର ରିଆକ୍ସନ୍ଟା କ'ଣ ଦେଖିବେ। ତା ରିଆକ୍ସନ୍ଟା ଆପଣମାନଙ୍କୁ ଦେଖାଉଛି। ମୋ ମା ଛିଡ଼ା ହେଇଛି। ପୂନମ ଆସୁଛି, ଯାଇଛି ପୁଅ ଆଣିବାକୁ। ଏଟାର କି ବୁକା! କ'ଣ ଖୁସି ଖୁସି କେମିତି ହଉଛି ଖୁସି? ଆରେ ଆରେ ଆରେ, ଏଇ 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 ମିଟୁ, ଏଇଟା ଆମ ମିଟୁ। ଏଇଠି ମିଟୁ ଦିଦି, ଦିଦି। ସେ ମୋତେ ଦିଦି ଡାକୁଛି। ଏଇନା କିଛି କହୁନି, ସେ ଡାକିବ ସେ। କ'ଣ ହଉଛି ର? ଖାଇବ? କ'ଣ ଖାଇବ ବୋଲି ସେ ହଉଛି। ଖାଇବ ଖୁସି? ଖାଇବ କି? ଖାଇବ ମିଟୁ? ତୁ ଖାଇବୁ କି ଖୁସି? ଖାଇବୁ? ନାଇଁ, ଖାଇବୁ ଆ। କେମିତି ହଉଛି? ନେ ଆ, ନେ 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 ନେ, ଏଠି ନେ, ଏଠି ନେ, ଏଠି ନେ, ନେ ନେ। ଦେଖ ଦେଖ ଦେଖ, ଦିଟା ଖୁସି ଆଇଲେ। ଦେଖ ନା, ଏଠି ଏଠି ନେ, ଏଠି ନେ ନେ, ଖା। ଖାଇବୁ? ଖାଇବୁ? ଖାଉ କି ନାଇଁ କର? ଖାଇବୁ ନା ଖାଇବୁନି? କେମିତି ଖାଇବ? ଖାଇବୁ ନେ, ହଉନି, ଖା। ଏ ହେ, କ୍ୟାଚ୍ ହେଇପାରିଲାନି। ଆଉ ଥରେ କ୍ୟାଚ୍ ଦେବା। ତାକୁ ସିଧା ପାଟିରେ ପୁରେଇ ଦେଲା। ଆଉ ନାହିଁ, ସେତିକି ବାସ୍, ସଇଲା ସେତିକି, ଆଉ ଖାଇ ହବନି। କାନ କ'ଣ କରିଦେଉଛି ପିଲା। ତ ଆସିକି ପହଞ୍ଚିଗଲି, ଟିକେ ଖାଇଦେଲି ଜଳଖିଆ। ଏବେ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପୂନମ, କ'ଣ ଖାଉଛୁ? ଏ ଆମ ଖୁସି ମୁଣ୍ଡ ଖରାପ କରିଦେଉଛି ଭୁକି ଭୁକି। ନେ, କ'ଣ ଖାଉଛୁ? ଏ ଗୋଟେ ପିଲା ଜହ୍ନି ଓଷା କରିଛି ବୋଲି ଆଜି ଆଇଁଷ ଖାଇବନି, ସାଧା ଖାଉଛି। ଟ୍ରେରେ ଖାଉଛି। କହ, ଲାଇକ୍ କରିବ କହୁନୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କ'ଣ ଗୋଟେ କହିଦେଉଛୁ ତ। କହ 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 ତ, ଲାଇକ୍ କରିବ।
ଖାଇବା ବେଳେ କହିବି, କହିବି।
ଚିଡ଼ି ଚିଡ଼ି ଯାଉଛି ପୁରା। ନା, ହଉ ଖା। ଓହୋ, ତୁ ଖା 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 ଖା। ମୋ ମିଟୁ ଦେଖ କେମିତି ଡାକୁଛି ଦିଦି। ମିଟୁ, ଦିଦି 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 ଦିଦି। ଦିଦି ଦିଦି ଡାକିଦେ, ଦିଦି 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 ଡାକିଦେ ଭଲରେ। ଟିକେ ଗେଲ କରିଦେବୁ, ଟିକେ ଗେଲ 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 ଗେଲ।
ହଁ, ଗେଲ କରିଦେବୁ, ଗେଲ ଗେଲ। ହଁ। ସୋ ଫାଇନାଲି ମୁଁ ଫ୍ରେଶ୍ ହେଇସାରିଛି ବି, ଖାଇ ବି ସାରିଛି। ଏବେ ମୁଁ ଛାତ ଉପରକୁ ଆସିଛି ବୁଲିବାକୁ, କାହିଁକି ନା ମୁଁ ଅନମ୍ୟାରେଡ଼ ଟାଇମ୍ରେ ଆଉ ମ୍ୟାରେଜ୍ ଟାଇମ୍ ପରେ ବି ମୁଁ ଯେତେବେଳେ ଘରକୁ ଆସେ ମ୍ୟାରେଜ୍ ପରେ ଆଉ ଅନମ୍ୟାରେଡ଼ ଟାଇମ୍ରେ, ମୁଁ ଏଇଠି ମୋ ଛାତ ଉପରେ ହିଁ ପ୍ରାୟତଃ ମୋର ଦିନଟି କଟିଯାଏ ମୋ ଛାତ ଉପରେ। କାହିଁକି ନା ମୋ ଛାତ ଭଲ, ମୁଁ ଭଲ, ଛାତ ଭଲ ତ ମୋବାଇଲ ଭଲ। ମୁଁ ଏଇଠି ମୋର ଦିନଟି କଟିଯାଏ। ମୋତେ କୁଆଡ଼େ ଯିବାକୁ ହିଁ ଭଲ ଲାଗେନି ଆସିଲେ ମୋର ଏଇଠି, କାହିଁକିନା ମୋତେ ଏଇ ଗ୍ରୀନ୍ ମାନେ ସବୁଜ ପ୍ରକାରର ସବୁ ଯେଉଁ ଗଛ ସବୁ ମୋତେ ଏଗୁଡ଼ାକ ଭଲ ଲାଗେ ମାନେ ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଆମ ଗାଁଟା ହେଉଛି ସବୁଜ ପ୍ରକାରର, ମାନେ ଘର, ମାନେ ଗାଁଟା ଅଛି, ମାନେ ସବୁଆଡ଼େ ଗଛ, ଜଙ୍ଗଲ ସବୁ ଏମିତି। ଦେଖନ୍ତୁ ଆମ ସେ ପଛପଟେ କେତେ ଜଙ୍ଗଲ ଅଛି। ମୁଁ ଦେଖେଇବି, ନେବି ସିଆଡ଼େ ସେପଟକୁ, ମାନେ ସେଇଆଡ଼େ ମାନେ ବହୁତ ବହୁତ ଜଙ୍ଗଲ ଅଛି। ସିଆଡ଼େ ବି ହାତୀ ବି ଏମିତିରେ ବି ଆସୁଛି, ମାନେ ଘର ପାଖକୁ ବି ହାତୀ ପଳେଇ ଆସୁଛି ଖରାଦିନ ଟାଇମ୍ରେ। ସେଇ କଦଳୀ ଖାଇବାକୁ ବି ଆସୁଛି। ସେଥିପାଇଁ ଆମର ଏଇପଟେ ଯାହା କଦଳୀ ଗଛ ଲାଗିଛି, ସେପଟେ ମାନେ ଯାହା ବି ଲାଗିଛି ସବୁ ହାତୀ ଆସିକି ସବୁ ଖାଇଦିଏ, ସବୁ ନଷ୍ଟ କରିଦିଏ ଆସିକି। ବହୁତ ଗୁଡ଼ିଏ ଆସନ୍ତି ବି, ହାତୀ ସବୁ ଆସନ୍ତି। ଆଉ ଏମିତି ସବୁ ମାନେ ଆମର ସବୁ ସାହି ସବୁ ଏମିତି ଦେଖନ୍ତୁ କେତେ ଆମର ସବୁ ଗାଁ ସବୁ ଅଛି, ସାହି ସବୁ ଆମର ଗାଁ ଭିତରେ। ଆମେ ସବୁ ତ ଏପଟକୁ ପଳେଇ ଆସିଛୁ, ଆଉ ଗୋଟେ ମାନେ ସାହିକି ପଳେଇ ଆସିଛୁ, ମାନେ ଯେଉଁଠି ଅଳ୍ପ ଘର ଅଛି ଆମ ସାହିଟାରେ। ଗାଁ ଭିତରେ ବି ଅଛି, ଦେଖେଇବି ଆପଣମାନଙ୍କୁ। ଯଦି ମୁଁ ଯାଏ ଗାଁ ଭିତରକୁ, ମୁଁ ଆପଣମାନଙ୍କୁ ବି ଦେଖେଇବି। ଯେଉଁଠି ମୁଁ ଜନ୍ମ ହୋଇଥିଲି, ଯେଉଁଠି ସେଇ ମାଟି ମୁଁ ଦେଖେଇବି ଯଦି ମୁଁ ଯାଏ ସେଇଠିକି। ଏମିତି ସବୁ ଚାଲିଛି ସବୁ। ବର୍ଷା ଆସିଲାଣି ଆମ ଆଡ଼େ, ଘଡ଼ଘଡ଼ି ବି ମାରୁଛି। ଦେଖନ୍ତୁ, ମୁଁ ନେଲ୍ର ଆଜି ପ୍ରପର୍ କେୟାର ନେଇଯାଇଛି ଆଜି। ଆଉ କେବେ ବି ଟାଇମ୍ ହୁଏନି ମୋତେ ନେଲ୍ର କେୟାର ନେବାକୁ, ଆଉ ଏମିତି ଆଜି ହିଁ ଟାଇମ୍ ମିଳିଛି ଯେହେତୁ ମୁଁ ଆଜି ନେଇଯାଇଛି, କେୟାର ନେଇଯାଇଛି ତା'ର। ଭଲ ଲାଗୁଛି କଲର୍ଟା ନା? ମୁଁ ସବୁବେଳେ ରେଡ଼୍ ହିଁ ଲଗାଏ, ଆଜି କାହିଁକି ନା ମୋତେ ଭଲ ଲାଗିଲା କଲର୍ଟା, ମୁଁ ଆଜି ସେଥିପାଇଁ ଲଗେଇ ଦେଇଛି ଆଜି। ଆଉ ଏମିତି ସବୁ ଚାଲିଛି। ସମସ୍ତେ ଆସିବେ ମୋ ଘର ପାଖରେ, ସବୁ ଭଉଣୀମାନେ ସବୁ ଆସିଯିବେ, ସବୁ ଆସିନାହାନ୍ତି କେହି, ବହୁତ ଗୁଡ଼ିଏ ଝିଅ ଅଛନ୍ତି, ଆସିବେ। ମୁଁ ଆଣିବି ତାଙ୍କମାନଙ୍କୁ ବି ବ୍ଲଗ୍ରେ ଆଣିବି। ଆଉ ଏମିତି ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଆମ ଏଠି? ମୋତେ ତ ଭଲ ଲାଗୁଛି। ମୋତେ ଏଇ ଜଙ୍ଗଲ ମାନେ ଗଛ, ମାନେ ଯେଉଁଠି ମାନେ ଖାଲି ଫାଙ୍କା ମାନେ ଗଛ ଥିବ, ମୋତେ ସେମିତି ହିଁ ଜାଗା ହିଁ ପସନ୍ଦ। ମାନେ ଗଛ ମାନେ ଗ୍ରୀନ୍ ଗ୍ରୀନ୍ ଲାଗୁଥିବ ଦେଖିବାକୁ, ପବନ ହେଉଥିବ, ମୋତେ ଭାରି ଭଲ ଲାଗେ, ମୋତେ ସୁନ୍ଦର ଲାଗେ। ମୁଁ ଦେଖେଇବି ଆପଣମାନଙ୍କୁ ଆମ ବାଇରେ କ'ଣ କ'ଣ ଲାଗିଛି ସବୁ ଦେଖେଇବି। ଆଉ ଏବେ ଚାଲନ୍ତୁ, ପୁଣି କ'ଣ କରୁଛି ଆପଣମାନଙ୍କ ସହ ପୁଣି କଥା ହେଉଛି। ମୋ ପୁତୁରା ଆସିଛି। ସନି, ସନି, ଅନା, କେତେ ସବୁ ଖେଳଣା ସବୁ ଆଣିକି କଣ କରୁଛ ବାବା? ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଶୁଣ, ଶୁଣିବନି?
ମାମା ମନା କରିଛି।
ମାମା ମନା କରୁଛି? କଣ କରୁଛି? ଆଣେ ତୋ ମାମାକୁ କୁଟିବା ଧରିକି ଆଣେ। ତୋ ମାମାକୁ ଆଣେ, ତୋ ମାମାକୁ ଧରିକି କଚିବା ଭଲରେ। ତୋ ମାମା, ତୋ ମାମାକୁ ଡାକୁନୁ। ଖେଳୁଛି ବସିକି ତାର। ସନି, ସନି, ଦେଖ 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 କେମିତି ତାକୁ ଖେଳୁଛି ସେ ପିଲା। ଦେଖ ତାକୁ କି ଖେଳ ଖେଳୁଛି ବସିକି। ସନି, ମୁଁ କିଏ କହିଲ? ମୋ ନାଁ କ'ଣ? ମୁଁ କୋଉ ଅପା?
ମୁଁ କହ ପା, ସୋନାଲି ଆପା ନା ସୀମା ଆପା? ସୀମା ଆପା। ହଉ, ଦି ଭାଇ ଯାକ କେମିତି ଖେଳୁଛନ୍ତି। ହାଇ କରିଦିଅ ବାବା, ହାଇ କରିଦିଅ, ହାଇ ଏମିତି କରିଦିଅ। କରିବନି?
ହଉ।
ଖେଳୁଛନ୍ତି ବସିକି।
ହଁ।
ଏଇଟାକୁ ଦେଖ। ସୋ ଫ୍ରେଣ୍ଡ, ଆଜି ତ ମୁଁ ମାର୍କେଟ ଯାଇଥିଲି, କାହିଁକିନା ମୁଁ ବ୍ଲଗ୍ଟା ଆଣିପାରିଲିନି, କାହିଁକିନା ମାର୍କେଟରେ ବହୁତ ରସ୍ ବି ଥିଲା, ଦୋକାନମାନଙ୍କରେ ବି ବହୁତ ରସ୍ ଥିଲା। ସେଥିପାଇଁ ମୁଁ ବ୍ଲଗ୍ଟା ଆଣିପାରିଲିନି। ମୁଁ ସେଥିପାଇଁ ମୁଁ ଘରେ ସବୁ ଆଣିକି ଯେଉଁଟା ଯାହା ଯାହା ମୁଁ ଆଣିଛି ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ କମେଣ୍ଟ କରିକି କହିବେ କେମିତି ହେଇଛି। ଏଇ ଲୁଗାଟା ମୋ ଶାଶୁଙ୍କ ପାଇଁ ଆଣିଛି। ଭଲ ଲାଗୁଛି କି ନାହିଁ ମୋତେ କହିବେ। ଭଲ ଲାଗୁଛି? ମୋତେ ତ ବହୁତ ଭଲ ଲାଗିଲା। ମୋତେ ବହୁତ ସ୍ମୁଥ୍ ବି ଲାଗୁଛି କପଡ଼ାଟା। ଏଇଟା ମୋ ଶାଶୁଙ୍କର। ଏ ବାବା, ତାଙ୍କର ତ ଏମିତି ବ୍ଲାଉଜ୍ ପିସ୍ ବି ମୁଁ ଆଣିଛି ହାରି, ସବୁ ମ୍ୟାଚିଂ କରିକି ଆଣିଛି ହାରି। ସେ ପୁରା ଖୁସି ଯେମିତି ହେଇଯିବେ ଦଶହରାରେ ଟିକେ। ସବୁବେଳେ ତାଙ୍କ ପାଇଁ ମୁଁ ଆଣେ। ଆଜି ଟିକେ ମୁଁ ତାଙ୍କ ପାଇଁ ସବୁ ମ୍ୟାଚିଂ କରିକି, ମୁଁ ଯେତେବେଳେ ତାଙ୍କ ପାଇଁ ସବୁ ଆଣିବି, ମ୍ୟାଚିଂ ହିଁ କରିକି ମୁଁ ଆଣେ ମୋ ଶାଶୁଙ୍କ ପାଇଁ। ଏଇଟା ଆଉ ଗୋଟେ ସାତ୍ବିକ ବାବାଙ୍କର ଦେଖାଉଛି। ଏଇଟା ସାତ୍ବିକ ବାବାଙ୍କର ଆଉ ଗୋଟେ ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ କଲର୍ଟା ହେଇଛି, ମୋତେ ଭଲ ଲାଗିଲା, ମୁଁ ଆଣିଲି ହାରି। ଆଉ ଗୋଟେ ମୁଁ ବି ଗୋଟେ ଆଣିଛି ଡ୍ରେସ୍ଟେ। ଏଇଟା ଦେଖନ୍ତୁ, ଭଲ ଲାଗୁଛି, ୱାନ୍ ପିସ୍ଟା ଏଇଟା। ଭଲ ଲାଗୁଛି ନାଇଁ ମୋତେ କହିବେ ଟିକେ। ଏଇଟା ବାବା ପାଇଁ ଅଣା ହେଇଛି ଧନ। ଏଇଟା ଗୋଟେ ଭଲ ଲାଗୁଛି ୱାନ୍ ପିସ୍ଟା। ଏଇଟା ତ ମୋ ଭାଇ ପାଇଁ, ମୋ ଗୋଟିଏ ବୋଲି ଗେହ୍ଲି ଭାଇ ପାଇଁ ଅଣା ହେଇଛି ଏଇଟା। ଆଉ ତା ପାଇଁ ଆଉ ଗୋଟେ ବି ତା ପାଇଁ ଅଣା ହେଇଛି। ଏଇଟା ଗୋଟେ ଗଞ୍ଜିଟେ, ସେଇଟା ଗୋଟେ ସାର୍ଟଟେ ଅଣା ହେଇଛି। ଆଉ ବାସ୍ ଏତିକି ମୁଁ ଆଣିଛି। ଆଉ ତ ଆଗରୁ ତ ଦେଖେଇଥିଲି ବ୍ଲଗ୍ରେ ମୁଁ। ଚାଲନ୍ତୁ, ମୁଁ ମେହେନ୍ଦି ଏବେ ଲଗେଇ ଦେଇଛି, ପୁରା ସିମ୍ପଲ୍ ମେହେନ୍ଦି ଲଗେଇଛି, କିନ୍ତୁ ମୋତେ ମେହେନ୍ଦି ଲଗେଇ ଆସିନି, ମୁଁ ଏମିତି ହିଁ ଲଗେଇ ଦେଇଛି, କ'ଣ ଭଲ ଲାଗୁନି। ଦେଖିଲ ତାର କେମିତି ମେହେନ୍ଦି ଲଗେଇଛି ସେ। ଏଠି ସେଲ୍ଫିସ୍ ବି ମୋର ଟିକେ ଲଗେଇଦେଲାନି, ଛାଡ଼। ଏତିକିରେ ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। Love you all,